ଜଙ୍ଗଲ আমার ଦାବି। ସମସ୍ତଙ୍କୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ ଆମର ଦାବି। ଏମଜିଏନ୍ଆରଜିକୁ ହତ୍ୟା କରିବା ଚଳିବ ନାହିଁ। ଭିବିଜି ରାମ।
ମନରେଗାରୁ ଜି ରାମ ଜି ବିଲ୍ ପ୍ରତ୍ୟାହାର ଦାବି ନେଇ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଚଳିତ ମାସ 22/12/2025 ତାରିଖ ଦିନ ମିଳିତ ବାମପନ୍ଥୀ party CPI ML liberation, CPIM, CPI AIFB ତରଫରୁ ଜି ରାମ ଜି କଳା ବିଲ୍ ପ୍ରତ୍ୟାହାର ଦାବି ନେଇ ଦେଶବ୍ୟାପୀ ପ୍ରତିବାଦ ଦିବସରେ ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୋଦି ସରକାର ପାର୍ଲାମେଣ୍ଟରେ ଅଗଣତାନ୍ତ୍ରିକ ଭାବେ ଜି ରାମ ଜି କଳା ବିଲ୍ ଆଣିଛନ୍ତି। ଏହାଦ୍ୱାରା ମନରେଗା ଯୋଗାଇ ଦେଉଥିବା କାମ କରିବାର ଆଇନଗତ ଅଧିକାର ଶେଷ ହୋଇଯିବ। ମନରେଗା ଶ୍ରମିକମାନଙ୍କ ଚାହିଦା ଅନୁଯାୟୀ 100 ଦିନର କାମକୁ ଏକ ସାମ୍ବିଧାନିକ ଅଧିକାର ଭାବେ ସୁନିଶ୍ଚିତ ଥିବା ସମୟରେ ନୂତନ ବ୍ୟବସ୍ଥା କ୍ଷମତାକୁ କେନ୍ଦ୍ର ସରକାର ଏବଂ ଅମଲାତନ୍ତ୍ର ହାତକୁ ଟେକି ଦେଉଛନ୍ତି। କାମ କରିବାର ଆଇନଗତ ଅଧିକାରକୁ ହଟାଇବା ଦ୍ୱାରା ଶାରୀରିକ ଶ୍ରମର ମୂଲ୍ୟ ହ୍ରାସ ପାଉଛି। ଶ୍ରମିକମାନେ ଜଣେ ଅଧିକାର ସମ୍ପନ୍ନ ନାଗରିକ ପରିବର୍ତ୍ତେ ସରକାରଙ୍କ ଦୟା ଉପରେ ନିର୍ଭରଶୀଳ ହିତାଧିକାରୀ ପାଲଟି ଯାଉଛନ୍ତି। ମନରେଗା ଗ୍ରାମୀଣ ଲୋକଙ୍କ ପାଇଁ ଏକ ସାହାରା ହୋଇ ରହିଆସିଛି। ଏହାକୁ ଦୁର୍ବଳ କରିବା ଦ୍ୱାରା ସାମାଜିକ ସୁରକ୍ଷା ଏବଂ ଗ୍ରାମୀଣ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେବ। ମନରେଗାକୁ ଦୁର୍ବଳ କରିବା ପରିବର୍ତ୍ତେ ଜବ୍ କାର୍ଡ କାଟି ଦିଆଯାଉଛି। ଏହାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କାର୍ଯ୍ୟ ଦିବସକୁ ବର୍ଷକୁ 100 ଦିନ ନୁହେଁ, 200 ଦିନ, ଦୈନିକ 600 ମଜୁରୀ ସହ ଜବ୍ କାର୍ଡ ଯୋଗାଇ ଦେବା ପାଇଁ ସିପିଆଇ ଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ଥିଲେ ଅନାସିମ ଶବର, କଳା ଶବର, ରାଜେନ୍ଦ୍ର ମାଝୀ, ଅନିରୁଦ୍ଧ ନିଶିକା, ତ୍ରିପତି ମୁଟୁକା, କିଲାକା ଜ୍ୟୋତି, ପତାକା ପ୍ରେମା, ତୁଳସା ନିମାଲା, ଯକ୍ଷ ଲିମା, ମାଲତୀ ପାଲକା, ଗିରି ପତକା, ଏସନ ମଣ୍ଡାଙ୍ଗି। ନିବେଦକ ତ୍ରିପତି ଗମାଙ୍ଗ, ସମ୍ପାଦକ ସିପିଆଇ ଏମ୍ଏଲ୍ ଲିବରେସନ, ରାୟଗଡ଼ ଜିଲ୍ଲା କମିଟି, ଓଡ଼ିଶା। ଗୁଣପୁରରୁ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ବାମପନ୍ଥୀ ପାର୍ଟିମାନଙ୍କ ତରଫରୁ CPI, CPM, forward bloc, CPIML liberation ଦେଶବ୍ୟାପୀ ଆଜି ପ୍ରତିବାଦ କରାଯାଉଛି। ଏ ଅବସରରେ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଗୁଣପୁର ନୂଆ ବସ୍ଷ୍ଟାଣ୍ଡର ବିଶାଳ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ମାତ୍ର ଗୋଟେ ଦାବି, ଦେଶର କୋଟି କୋଟି ଲୋକମାନେ ଏମ୍ଜିଏନ୍ଆର୍ଜିରେ ଲାଭ ପାଉଥିଲେ, କାମ କରୁଥିଲେ, ତାର ନିୟମ ସୁବିଧା ଥିଲା। କିନ୍ତୁ ମୋଦି ସରକାର ପାର୍ଲାମେଣ୍ଟରେ ଅଗଣତାନ୍ତ୍ରିକ ଭାବରେ ବିମର୍ଶ ନ କରିକିରି ଭିବି ଜି ରାମଜୀ ବୋଲି ଗୋଟେ ଆଇନ ଆଣିଛନ୍ତି, ଯେଉଁଟାକି ଏମ୍ଜିଏନ୍ଆର୍ଜି ଖତମ କରିକିରି ନୂଆ ଆଇନ ଆଣିଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ମୋଦି ସରକାର କହି ରଖୁଛୁ, ତମେ ଯେଉଁ ଜବ୍ କାର୍ଡ଼ କାଟୁଛ, ତମେ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଅତି ଶୀଘ୍ର ଜବ୍ କାର୍ଡ଼ ଦିଅ। ଗରିବ ଲୋକ, ସାଧାରଣ ଲୋକଙ୍କୁ ବର୍ଷକୁ 200 ଦିନ କାମ ଦିଅ, ଦୈନିକ 600 ଟଙ୍କା ମଜୁରୀ ଦେବାର ବ୍ୟବସ୍ଥା କର। ଯଦି ନ କରିବ, ତାହେଲେ ଜାନୁଆରୀ ମାସରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।